ଆଜି ସବୁ ମନେ ପଡ଼ିଯାଇଥିଲା ମୋର ପୁରୁଣା କଥା, ଯୋଉ ଟାଇମରେ ଦି ଭଉଣୀ ବସିକି ସାଙ୍ଗ ହେଇକି ମନ ହେଇଥିଲେ ଚିକେନ ଟିକେ ନେଇ ଆସୁଥିଲୁ, ପକୋଡ଼ା କରି ଖାଇ ଦଉଥିଲୁ। ସେ ହାତ ରନ୍ଧା, ଓହ କି ଟେଷ୍ଟ! ଆଖିରେ ବସିକି ମା ଯୋଉ ଗୋଳେଇକି ବଡ ବଡ ଗୁଣ୍ଡା କରି ଖୁଏଇ ଦିଏ, ସେଇ ଜିନିଷ ସବୁ ଆଜି ମୋର ମନେ ପଡ଼ିଯାଇଥିଲା। ବାହାଘରକୁ ମୋର ହେଇଗଲାଣି ବର୍ଷେ, କିନ୍ତୁ ଯାହା ହଉ ଘରକୁ ଟିକେ ଯାଇପାରେ ଆଉ ମା, ବାବା, ଭାଇ ଭଉଣୀଙ୍କ ସହିତ ସମୟ ଟିକେ ବିତେଇ ପାରେ। କିନ୍ତୁ ସେମିତି ବିତେଇ ପାରେନି ଯେମିତି ମୁଁ ମୋ ବାପା, ମା, ଭାଇ ଭଉଣୀଙ୍କ ସାଙ୍ଗରେ ଥିଲି। ବାହାଘର ପୂର୍ବରୁ ମା ଆମର ରୋଷେଇ କରିକି ଥୋଇ ଦେଇଥିବ, 10 ଥର ଡାକୁଥିବ, "ଆରେ ଆସେ ଖାଇବୁ, ଆସେ ଖାଇବୁ।" କିନ୍ତୁ ଆମେମାନେ ମୋବାଇଲରେ ବ୍ୟସ୍ତ ଥାଉ। ପୁଣି ଜବରଦସ୍ତ କରି ଡାକି ଆଣେ, ଆଖିରେ ବସେଇକି ଲଙ୍କା ଲୁଣ ଦେଇ ଚକଡ଼ି ଭାତ ଗୁଣ୍ଡାଏ ଖୁଏଇ ଦିଏ। ମାର ଯୋଉ ଖୁଏଇବାର ମଜା, ସେଇଟା ଏବେ ମଧ୍ୟ ମତେ ଟିକେ ମିଳୁଛି। ତଥାପି ଆଜି ବହୁତ ମନେ ପଡିଯାଇଥିଲା ମା କଥା, ସେଥିପାଇଁ ଘରକୁ ଧାଇଁ ଯାଇଥିଲି। ମାକୁ ମୋର କହିଥିଲି, "ମା ଲୋ, ଟିକେ ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ଝୋଳ କରନ୍ତୁ।" ମା ସେଥିପାଇଁ ବସି ପଡିଥିଲା, ମାଛ ଝୋଳଟେ କରିବ ସୋରିଷ ମସଲା ଦେଇ। ବହୁତ ମନେ ପଡୁଥାଏ ସେ ପୁରୁଣା କଥା, ଯେତେବେଳେ ରୋଷେଇ ସାରିକି ମା ଝିଅ ବସିକି ସାଙ୍ଗ ହେଇକି ଆମେ ଖାଇଥାଉ। କହିଲେ ସାଙ୍ଗମାନେ, ମା ହାତ ରନ୍ଧା ଆଉ ମା ଖୁଏଇ ଦେଇଥିବା ଯୋଉ ଜିନିଷଟା, ତାର ମଜା କୋଉଠି ବି ନାହିଁ। ଠିକ କହିଲି କି ନାହିଁ? ମା ଆଜି ଆମର ସୁନ୍ଦର ଭାବରେ ଝୋଳଟେ ପ୍ରସ୍ତୁତ କରିଥିଲା ସୋରିଷ ମସଲା ଦେଇକି। ବାହାଘର ପୂର୍ବରୁ ମା ଆମର ଏମିତି ସୁନ୍ଦର ଭାବରେ ଚୁଲିରେ ଦିଏ ରାନ୍ଧି ଆଉ ଆମେ ସମସ୍ତେ ମିଶିକି ଖାଇଥାଉ। ସାଙ୍ଗମାନେ, ସେ ସମୟ ଗୁଡା କୁଆଡେ କୁଆଡେ ବିତିଗଲା। ଯେତେବେଳେ ରାତି ହେଇଥିବ, ଶୋଇ ପଡିଥିବି, ମାମା ମତେ ଡାକିକି ଜବରଦସ୍ତି କହୁଥିବ, "ଆସେ ଖାଇବୁ, ଆସେ ଖାଇବୁ।" ମୁଁ ଜିଦ୍ଦି କରିକି କହେ, "ତୁ ଯା, ଖାଇବିନି, ମୁଁ ମୋଟା ହେଇଯାଉଛି।" ମା ମତେ କହେ, "ଆରେ ଝିଅ ଛୁଆ, ନ ଖାଇଲେ ପେଟ ଶୁଖିଯିବନି?" ଏମିତି କହିକି ରାତିରେ ସିଏ ଡାକିକି ଆଣିକି ପୁଣି ଖୁଏଇକି ଆମକୁ ଶୁଏଇ ଦିଏ। ସତରେ ମା ଶବ୍ଦଟାର ମୂଲ୍ୟ କିଛି ବି ନାହିଁ। ଆଉ ଯେତେବେଳେ ମା ଖୁଆଇ, କୌଣସି ପ୍ରକାର ଡିମାଣ୍ଡ ନଥାଏ, କାହିଁକି ନା ମା ହାତରେ ତ ବହୁତ ଟେଷ୍ଟି ଥାଏ। ସେଥିପାଇଁ ସିଏ କଞ୍ଚା ବଡିରେ କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ପକେଇ ଚକଡ଼ିକି ଖୁଏଇ ସହିତ ସିଝା ଡାଲିରେ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇ ମଧ୍ୟ ଚକଡ଼ିକି ଖୁଏଇ। ଖାଦ୍ୟ ଖାଇକି ବା ଆମେ ଆଜି ଏମିତି କହିଲା ଦେଖି ସାଙ୍ଗମାନେ, ଆପଣମାନେ ଏମିତି ଖାଇଛନ୍ତି ନା ନାହିଁ, କମେଣ୍ଟ ସେକ୍ସନ ଜଣେଇବେ।